ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ରିତେଶ ଆଉ ମୁଁ ଆସିକି ପହଞ୍ଚି ଯାଇଛୁ ସେକ୍ଟର 17, ଯେଉଁଠିକି ଆମର ଗଜଲକ୍ଷ୍ମୀ ପୂଜା ବହୁତ ହି ଧୁମଧାମରେ କରାଯାଏ। ସବୁ ସେକ୍ଟର ଏରିଆରେ କରାଯାଏ, କିନ୍ତୁ ଆମର 17ରେ ବହୁତ ହି ବଢ଼ିଆ ଧୁମଧାମରେ ହିଁ କରାଯାଏ। ତ ପ୍ରତ୍ୟେକ ବର୍ଷ ଲାଇଟ୍ର ଡେକୋରେସନ୍ ତ ବହୁତ ହି ଚେଞ୍ଜ ହୁଏ। ତା ଛଡ଼ା ମାଆଙ୍କ ମୂର୍ତ୍ତି ଆଉ ପ୍ୟାଣ୍ଡେଲ ବହୁତ ହି ବଢ଼ିଆ ଡେକୋରେଟ୍ କରନ୍ତି, ପ୍ରତ୍ୟେକ ବର୍ଷ ଚେଞ୍ଜ ହିଁ ହୁଏ। ତ ରାସ୍ତା ସାରା ଦେଖନ୍ତୁ, ରାଇଟ୍ ଆଉ ଲେଫ୍ଟ ସାଇଡ଼୍ ଦୁଇଟି ସାଇଡ଼୍ରେ ମେଳା ଲାଗିଛି, ମାନେ ବହୁତ ସାରା ଭେରାଇଟି ଭେରାଇଟି ସାମାନ ଆସିଛି। ଆଉ ପ୍ରତ୍ୟେକ ବର୍ଷ ଚପଲର ଭେରାଇଟିଟା ହିଁ ବେଶୀ ଆକର୍ଷଣ କରେ, କାହିଁକିନା ପ୍ରତ୍ୟେକ ବର୍ଷ ଚପଲର ବି ମଧ୍ୟ ଡିଜାଇନଟା ଟିକେ ଅଲଗା ଅଲଗା ହିଁ ଆସେ। ଷ୍ଟାର୍ଟିଂ ତ ହେଉଛି 100 ଟଙ୍କା, 150 ଟଙ୍କା, 200 ଟଙ୍କା ଆଉ 250, ଏମିତି ହିଁ ଥାଏ ରେଟ୍। ଆଉ ସେଇଗୁଡ଼ାକ ଦେଖିକିନା ବହୁତ ହି ଭଲ ଲାଗେ, ଛୁଆମାନଙ୍କୁ କ'ଣ ବଡ଼ମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗେ। ତ ଗୋଟେ ଚପଲ ତ ଷ୍ଟଲ୍ ବାହାର ଆମେ ଛାଡ଼ିକିନା ଆସିଲୁ। ଦେଖନ୍ତୁ, ଆଗକୁ ବହୁତ ହି ଗୋଟେ ବଡ଼ ଗୋଦାମ ଲାଗିଛି, ଯେଉଁଟାକି ବହୁତ ହି ଭିଡ଼ ଚାଲିଛି। ଆଉ ରିତେଶ ତ ଯେଉଁ ବି ଚପଲ ଷ୍ଟାଣ୍ଡକୁ ଯିବ ମାନେ ଦେଖିବ ହିଁ ଦେଖିବ ଚପଲ ଦୋକାନକୁ। ମୋତେ ଏଇଠି ତ କିଛି ଖାସ୍ ଲାଗିନଥିଲା। ତାପରେ ଆମେ ଆଗକୁ ବଢ଼ିଥିଲୁ, କାହିଁକିନା ଗଜଲକ୍ଷ୍ମୀ ପୂଜା ପୂର୍ଣ୍ଣମୀ ମାନେ କି 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରହିବ ପୂଜା, ମାଆଙ୍କ ପୂଜା। ତ ଚାଲନ୍ତୁ ଆଗକୁ ଯିବା। ଆଉ ଭିଡ଼ ତ ବହୁତ ଜବରଦସ୍ତ, 10 ଦିନ ପୁରା ମା ରହିବେ, ମାନେ 10 ଦିନ ପର୍ଯ୍ୟନ୍ତ ବହୁତ ହି ଭିଡ଼ ରହିବ। ଆଉ ସେତିକି ଭିତରେ ଆମେ କିଛି ଟାଇମ୍ ପାଇଲୁ ଆଉ ସେତିକି ଭିତରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ଯଦି ଆପଣମାନେ ରାଉରକେଲାରେ ଅଛନ୍ତି, ତ କେଉଁ ସେକ୍ଟରରୁ ଅଛନ୍ତି, କେଉଁ ଜାଗାରୁ ଅଛନ୍ତି, ଆପଣମାନେ ନିହାତି କମେଣ୍ଟରେ କହିବେ। ଯଦି ଆପଣମାନେ ମୋ ଭିଡ଼ିଓଟି ଯଦି ବାହାରୁ ଆପଣ ଯଦି କେଉଁଠି ବି ଦେଖୁଛନ୍ତି, ତ ନିହାତି କମେଣ୍ଟରେ କହିବେ କେଉଁଠି ଦେଖୁଛନ୍ତି। ଆଉ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ପ୍ୟାଣ୍ଡେଲ ସାଙ୍ଗରେ ମାଆଙ୍କ ମୂର୍ତ୍ତି ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଉ ପ୍ରଥମେ ଏଇ ବର୍ଷ ଆମର ହେଇଛି ଶ୍ରୀକୃଷ୍ଣଙ୍କ 10ଟି ଅବତାର ସବୁ। ଆଉ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇଟି ସାଇଡ଼୍ରେ କୃଷ୍ଣଙ୍କର 10ଟି ଅବତାର କରାଯାଇଛି। ଆଉ ଚାଲନ୍ତୁ ଦେଖିବା, ଆଉ ସେଥିରେ ଦେଖିବା ମାଆଙ୍କର ମୂର୍ତ୍ତିଟି କେମିତି କ'ଣ କରାଯାଇଛି। ଏତେ ଭିଡ଼ରେ ମାଆଙ୍କ ଦର୍ଶନ ତ ବହୁତ ହି ବଢ଼ିଆ ହେଲା। ମାଆଙ୍କ ଦର୍ଶନ ସାଙ୍ଗରେ ମେଳା ତ ବହୁତ ହି ବଡ଼ ଅଛି। ଚାଲନ୍ତୁ ମେଳା ବୁଲିବା ପାଇଁ ଯିବା। ଏମିତି ହୁଏନି କି ଯେ ଚାଲ ପ୍ୟାଣ୍ଡେଲ ଦେଖିବା, ମାଆଙ୍କୁ ଦର୍ଶନ କରିବା, ତା ସାଙ୍ଗରେ ମେଳା ନ ବୁଲିବା। ଆଉ ପ୍ରତ୍ୟେକ ବର୍ଷ ମେଳାରେ ବି ତ କିଛିଟା ନୂଆ ନୂଆ ଆସେ ନା ଡିଜାଇନ୍ କି ଯାହା ବି କିଛି। ତ ଏଇଠି ତ ନେକଲେସ୍ ଦେଖନ୍ତୁ, 150 ଟଙ୍କାରୁ ଷ୍ଟାର୍ଟ ଥିଲା, କିନ୍ତୁ ବହୁତ ହି ବଢ଼ିଆ କଲେକ୍ସନ୍ ଥିଲା। ଏଠି ଛୋଟ ଛୁଆମାନଙ୍କର ବହୁତ ସାରା ଦୋଳି ବି ଲାଗିଥିଲା, ଯେଉଁଟାକି ଛୁଆମାନଙ୍କୁ ଆକର୍ଷଣ କରେ ନା, ଛୁଆମାନଙ୍କର ଫେଭରେଟ୍ ଜିନିଷଟା, ଯେମିତିକି ଖେଳଣା ହଉ ୟା ଦୋଳି ହଉ, ଯାହା ବି। ତ ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଯାଇଥିଲା, ତ ଏଇଠି ଦେଖନ୍ତୁ ପୁରା କାଦରେ ଚିପଚିପା ହେଇଯାଇଛି ପୁରା ମାଟି ଗୁଡ଼ାକ। ସେଥିରେ ବି ତ ଲୋକମାନେ ଯିବାକୁ ହିଁ ପଡ଼ିବ ନା, କ'ଣ କରିବେ? ତ ମେଳା ବୁଲିବା ପାଇଁ ଆସିଛନ୍ତି ଯେହେତୁ, ଏସବୁକୁ ବି ପାର କରିବାକୁ ପଡ଼ିବ। ତ ବହୁତ ସାରା ଏଇଠି ଷ୍ଟଲ୍ ଲାଗିଥିଲା। ଆଉ ମେନ୍ ଜିନିଷଟା ତ ଆଗକୁ ଦେଖିବେ, ଚାଲନ୍ତୁ। ସେଇଟା ତ ସମସ୍ତଙ୍କ ପ୍ରିୟ, ଲାଷ୍ଟରେ ଆସି ବି ଗଲା ଜିନିଷଟା। ମଥୁରା କେକ୍ ସାଙ୍ଗରେ ଲଙ୍କା ଚିପ୍ସ ଆଉ କଟଲେଟ୍, ଏସବୁ ତ ସମସ୍ତଙ୍କର ପ୍ରିୟ। ଆଉ ସବୁ ଷ୍ଟଲ୍ରେ ଏମିତି ହିଁ ଭିଡ଼ ଥାଏ। ଏଇଟା ମେଳା ଟାଇମ୍ରେ ହିଁ ଖାଇବା ପାଇଁ ଭଲ ଲାଗେ। ବାହାରେ ଏମିତି ଖାଲି ଟାଇମ୍ରେ ୟା ଘରେ ବନେଇଲେ ବି ଏସବୁର ଟେଷ୍ଟ ଆସେନି। ତ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର କରିଥିଲା ରିତେଶ ଆଉ ଆସିକି ଟେଷ୍ଟ ବି କରିସାରିଥିଲା। ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା କହିଲା। ତାପରେ ମୁଁ ବି ସମ୍ଭାଳି ପାରିନଥିଲି ଆଉ ମୁଁ ବି ଖାଇଥିଲି। ବହୁତ ହି ଟେଷ୍ଟି ଥିଲା ସତରେ। ଚାଲନ୍ତୁ, ଖାଇ ପିଇ ତ ସାରିଲେ ଆଉ ଏବେ ଯିବା ଆଗକୁ ବୁଲାବୁଲି ଟିକେ କରିବା। ଆଉ ମିଠା ପାନ ସମସ୍ତଙ୍କର ଟିକେ ପ୍ରିୟ ଥାଏ ନା ମିଠା ପାନ। ତ ମିଠା ପାନ ଯେଉଁମାନଙ୍କୁ ପସନ୍ଦ, ସେମାନେ ତ ଖାଇବେ ହିଁ ଖାଇବେ। ଆଉ ଦେଖିବା ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି। କପଡ଼ାର ପୁରା ଭର୍ତ୍ତି ହେଇଯାଇଛି ଷ୍ଟଲ୍ରେ। ଆଉ ସବୁ ଟ୍ରାଉଜର, ଟି ସାର୍ଟ ଏମିତି ସବୁ ଥିଲା। ତ 150 ଟଙ୍କା, 200 ଟଙ୍କା ଏମିତି ହିଁ ରେଞ୍ଜର, ତାଠୁ ଅଧିକା କିଛି ବି ନାହିଁ। କିନ୍ତୁ କଲେକ୍ସନଟା ଏତେ ଖାସ୍ ଲାଗିଲାନି। ଆଉ ଏଇଠି ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର ଭେରାଇଟି ଚପଲ ଥିଲା, ଯେଉଁଟାକି 150 ଟଙ୍କା, 200 ଟଙ୍କା ଭିତରେ ହିଁ ଥିଲା। ତାପରେ ଭିଡ଼ଭାଡ଼ରେ କିଛି ତ କିଣି ହୁଏନି। ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଦେଖିବା ଚାଲନ୍ତୁ। ଏଇଠି ଏତେ ସାରା ଭିଡ଼ ଥିଲା ଯେ ମୁଁ ଭାବିଲି କ'ଣ ଏଇଠି ହେଇଛି। ଦେଖିଲା ବେଳେ 10 ଟଙ୍କାର ସବୁ ସେଲ୍ ଚାଲିଛି। ଆଉ ଏଇଠି ବହୁତ ସାରା ଭିଡ଼ ବି ଥିଲା। ଏବେ ମେଳା ବୁଲାବୁଲି ସରିଲା, ମାନେ ସରିନି, ଆହୁରି ଅଛି। ତାପରେ ଆସିଗଲୁ ଆମେ ଟିକେ ପପକର୍ନ ନେବା ପାଇଁ ମସଲାବାଲା। ତ ତାର ବହୁତ ହି ଫେଭରେଟ୍ ଥାଏ ରିତେଶର। ତ ଏଇଟା ସେ ବାଟରେ ଗଲାବେଳେ ହିଁ ଟିକେ ଖାଇବ। ତାପରେ ଆମେ ଆର ସାଇଡ଼୍କୁ ଆସିଗଲୁ, ଯେମିତିକି ପ୍ୟାଣ୍ଡେଲର ଫ୍ରଣ୍ଟ ସାଇଡ଼୍ଟାକୁ ହିଁ ଆସିଗଲୁ। ଏଠି ବହୁତ ସାରା ଖାଇବା ଷ୍ଟଲ୍ ଲାଗିଛି। ସେପଟ ସାଇଡ଼୍ ବହୁତ ସାରା ଷ୍ଟଲ୍ ଲାଗିଥିଲା, ଏପଟ ସାଇଡ଼୍ ମଧ୍ୟ ଲାଗିଛି, କିନ୍ତୁ ତା ଅପେକ୍ଷା ଏଠୁ ଟିକେ କମ୍ ଲାଗିଛି। ଆଉ ଏଇଠି ବହୁତ ସାରା ଦୋଳି ଲାଗିଛି ବଡ଼ମାନଙ୍କର। ସେପଟେ ଛୋଟମାନଙ୍କର ଲାଗିଥିଲା, ଏପଟେ ବଡ଼ମାନଙ୍କର ଲାଗିଛି। ଦେଖନ୍ତୁ, ବହୁତ ସାରା ଦୋଳି ଲାଗିଛି ଆଉ ବହୁତ ସାରା ଖାଇବା ଷ୍ଟଲ୍ ବି ଲାଗିଛି। ଆଉ ବହୁତ ସାରା ତ ଏବେ ବୁଲାବୁଲି ରାତିରେ ହେଇଗଲା। ଏବେ ତ ଆମେ ଘରକୁ ବାହାରିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ପ୍ୟାଣ୍ଡେଲ, ଆମ ମାଆଙ୍କ ଲକ୍ଷ୍ମୀ ମାଆଙ୍କର ମୂର୍ତ୍ତି ଆଉ ଆମର ମେଳା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ କହିବେ। ରହୁଛୁ, ଜୟ ଜଗନ୍ନାଥ।